ସାଙ୍ଗମାନେ, ମୁଁ ଅଛି ଏଇନା ଦେଖନ୍ତୁ, ରାବଣ ପୋଡ଼ି ହେବ ଏଇଠି ଅହମ୍ମଦାବାଦର ଇସ୍କନ ଟେମ୍ପଲ୍ ପାଖରେ। ରାବଣ ଅଛି, ରାବଣକୁ ଜଳେଇବେ। କିନ୍ତୁ କଳିଯୁଗରେ ତ ଆମେ ସମସ୍ତେ ଗୋଟେ ଗୋଟେ ରାବଣ। ଏ ରାବଣକୁ ପ୍ରତିଦିନ ଜଳେଇଲେ କ'ଣ ହେବ? ପ୍ରତିବର୍ଷ ରାବଣ ପୋଡ଼ି ଆସୁଛି। ଆମ ଭିତରେ ରାବଣର ଯେଉଁ କ୍ରୋଧ, ଆମର ଅଭିମାନ, ଅହଙ୍କାର ଯେଉଁ ରହିଛି, ସେଇଟା ଆମ କଳିଯୁଗ ମଣିଷ ଭିତରେ ଯେତେବେଳେ ଯିବ, ସେତେବେଳେ ବି ଜାଣିପାରିବା ଆମେ ରାବଣକୁ ଜଳେଇକି ମାରି ଦେଇଛନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ, 2025ର ରାବଣ ପୋଡ଼ି ଚାଲନ୍ତୁ ଦେଖିବା। ଭଗବାନ ରାମ ଆସିଗଲେ ରାବଣକୁ ମାରିବା ପାଇଁ। ଏବେ ବର୍ତ୍ତମାନ ଏ ରାବଣ ପୋଡ଼ିବ। ଯୋଉ ରାବଣ ଅଛି, ଏ ରାବଣ ଜଳିବ ଏବେ। ଏପଟେ ଜଳିବ ଏବେ ରାବଣ, ଦେଖନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏ ବର୍ଷ ତ ରାବଣ ପୋଡ଼ି ଯାଇଛି। ଆପଣଙ୍କ ମନ ଭିତରେ ଥିବା ରାବଣକୁ ବି ଜାଳି ଛାରଖାର କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।